ଖଣ୍ଡଗିରି କୋଳଥିଆ ଛକରେ କୃଷ୍ଣଚନ୍ଦ୍ର ପାଢ଼ୀ ହତ୍ୟା ମାମଲା। କୃଷ୍ଣଚନ୍ଦ୍ର ପାଢ଼ୀଙ୍କ ବାପା ହିମାଂଶୁ ପାଢ଼ୀଙ୍କର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଗତ ରବିବାର ରାତିରେ ଦୁଇ ଦୁର୍ବୃତ୍ତ ଘରେ ପଶି ହିମାଂଶୁଙ୍କ ପୁଅ କୃଷ୍ଣଚନ୍ଦ୍ରଙ୍କୁ ରଡ୍ରେ ପିଟି ପିଟି ହତ୍ୟା କରିଥିଲେ। ଏହି ସମୟରେ ତାଙ୍କୁ ବଞ୍ଚାଇବା ବେଳେ ତାଙ୍କ ବାପା ହିମାଂଶୁ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ଏହାସହ ତାଙ୍କ ଝିଅ ମଧ୍ୟ ଅଭିଯୁକ୍ତଙ୍କ ମାଡ଼ରେ ଗୁରୁତର ହୋଇଛନ୍ତି। ପ୍ରେମଜନିତ କାରଣରୁ ହତ୍ୟାକାଣ୍ଡ ଘଟିଥିବା ଇଏ ସୂଚନା ମିଳିଛି। ଧରାପଡ଼ିଥିବା ଦୁଇ ଅଭିଯୁକ୍ତ ନାବାଳକ ବୋଲି ଜଣାପଡ଼ିଛି। ଦୁଇ ନାବାଳକଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରୁଛି special squad. Nirad Patnaik chief reporter ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ନିରଦ, ବର୍ତ୍ତମାନ ପୋଲିସର ତଦନ୍ତକୁ ଆପଣ କିଭଳି ଦେଖୁଛନ୍ତି? ସୂଚନା ବା ଅପଡେଟ୍ ଖବର କ'ଣ ରହୁଛି ଏ ଖବରକୁ ନେଇ?
ଭାଇ, ନାଇଁ, ଆପଣ ବାହାର, ମୁଁ ତାଲା ପକେଇଥିବି, ଆପଣ ହଁ, ବର୍ତ୍ତମାନ ହଁ ଭାଇ,
ପେଲନ୍ତୁନି, ପେଲନ୍ତୁନି, ପେଲନ୍ତୁନି। ଦେଖନ୍ତୁ, ବର୍ତ୍ତମାନ ଯୋଉମାନେ ଅଛନ୍ତି ଘର ଲୋକ, ସେମାନେ ଆମକୁ କଥା ଲୁଚଉଛନ୍ତି। କାହିଁକି କଥା ଲୁଚଉଛନ୍ତି? ଆପଣଙ୍କର କଣ ସମ୍ପର୍କ ଅଛି? କାହିଁକି କଥା ଲୁଚଉଛନ୍ତି?
ଏମାନେ ଆମକୁ ନ ପଚାରିକି,
ଆପଣଙ୍କର ଦି ଜଣ ମରିଛନ୍ତି, ଆପଣ କାହିଁକି କଥାକୁ ଲୁଚଉଛନ୍ତି?
ଏମାନେ ଆମକୁ ନ ପଚାରିକି ଚୋର ଭଳିଆ ସେକେଣ୍ଡ ଡେଇଁକି ଆସିଛନ୍ତି।
ଆପଣ କାହିଁକି କଥା ଲୁଚଉଛନ୍ତି? କାହିଁକି କଥା ଲୁଚଉଛନ୍ତି ଆଜ୍ଞା?
ଦୟା କରିକି ମୁଁ
କାହିଁକି କଥା ଲୁଚଉଛନ୍ତି?
କମିଶନରେଟ ପୋଲିସକୁ ରିକ୍ୱେଷ୍ଟ କରୁଛି, ଏମାନଙ୍କୁ ଆରେଷ୍ଟ କରାଯାଉ।
କଥା କାହିଁକି ଲୁଚଉଛନ୍ତି? ଦି ଜଣ ମର୍ଡର ହେଇଛି, ଦିଟା ମର୍ଡର ହେଇଛି, ଦିଟା ମର୍ଡର ହେଇଛି, ଆପଣ କାହିଁକି କଥା ଲୁଚଉଛନ୍ତି? କଣ ଲୁଚେଇବାକୁ ଚାହୁଁଛନ୍ତି ଏମାନେ? 7 ଜଣ ଝିଅଙ୍କ ସହିତ କୃଷ୍ଣ ପାଢ଼ୀର ସମ୍ପର୍କ ଥିଲା। ମୋବାଇଲରୁ ଯାହା ପ୍ରମାଣ ପାଇଛି କମିଶନରେଟ ପୋଲିସ, 7 ଜଣ ଝିଅଙ୍କ ସହିତ ସମ୍ପର୍କ ଥିଲା। 2 ଜଣ ଜୁଭେନାଇଲ ଯିଏକି ଧରା ପଡ଼ିଛନ୍ତି, ସେମାନେ ଆସିଥିଲେ କେବଳ ତାଙ୍କ ମୁହଁରେ ଯୋଉ ମିଳିଛି ତାଙ୍କ ନିକଟରୁ ଯୋଉ ଲଙ୍କା ଗୁଣ୍ଡ ପକେଇ ତାଙ୍କୁ ଭୟଭୀତ କରିବାକୁ ଆସିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ଘର ପାଖରେ ଗୋଟିଏ ରଡ୍ ପଡ଼ିଥିଲା, ଯେହେତୁ କୃଷ୍ଣ ପାଢ଼ୀ ତାଙ୍କ ଉପରକୁ ଆଟାକ୍ କରିବାକୁ ଆସିଲା ବୋଲି ସେମାନେ କହୁଛନ୍ତି, ସେମାନଙ୍କର ଯାହା ବର୍ସନ 2 ଜଣ ନାବାଳକଙ୍କର, ସେମାନେ କହିବା କଥା ଯେ ଯୋଉ କୃଷ୍ଣ ପାଢ଼ୀ ଆମକୁ ଆଟାକ୍ କରିବାକୁ ଆସିଲା, ଆମେ ତେଣୁକରି ବାଧ୍ୟ ହେଇ ତାଙ୍କୁ ସେ ରଡ଼୍ରେ ପିଟିଦେଲୁ। ଏବଂ ତାଙ୍କୁ ଯେତେବେଳେ ତାଙ୍କ ବାପା ବଞ୍ଚେଇବାକୁ ଆସିଥିଲେ, ତାଙ୍କୁ ମଧ୍ୟ ସେ ପିଟିଥିଲେ, ଭଉଣୀ ତାପସୀକୁ ପିଟିଥିଲେ, ଯାହାଫଳରେ 2-3 ଜଣ ଯାକ ଆହତ ହେଇଥିଲେ। ହିମାଂଶୁ ପାଢ଼ୀଙ୍କର ଆଜି ସକାଳୁ ତାଙ୍କ ବାପାଙ୍କର ମୃତ୍ୟୁ ଘଟିଛି ଭୋରୁ ଭୋରୁ, ଏବଂ ଦୁଇ ଜଣ ଯେଉଁ ରହିଛନ୍ତି ସେମାନେ ଧରା ପଡ଼ିଛନ୍ତି। 2 ଜଣ ଜୁଭେନାଇଲ, ବୟସ ଜଣଙ୍କର 15 ବର୍ଷ, ଜଣଙ୍କର 17 ବର୍ଷ। ତେଣୁ ଆମେ ତାଙ୍କ ନାଁ ଜାଣିଥିଲେ ମଧ୍ୟ ତାକୁ କହିପାରୁନାହୁଁ ଯେଉଁ ମାନେ ଧରା ପଡ଼ିଛନ୍ତି। ଆଉ କିଛି ସମୟ ପରେ ଡିସିପି ଭୁବନେଶ୍ୱର ଜଗମୋହନ ମୀନା ଏ ସମ୍ପର୍କରେ ପ୍ରେସମିଟ୍ କରିବେ। 24 ଘଣ୍ଟା ନ ପୂରୁଣୁ କମିଶନରେଟ ପୋଲିସ, ଖଣ୍ଡଗିରି ଥାନା ଏବଂ ସ୍ପେଶାଲ ସ୍କ୍ୱାଡ ଲାଗିକି ଏ ଘଟଣାକୁ ଉନ୍ମୋଚନ କରିଛନ୍ତି। ଏବଂ ଏ ଘଟଣାରେ କାଲି ପୁରା ଭରତପୁର ଥାନା ଅଧିକାରୀ, ତମାଣ୍ଡୋ ଥାନା ଅଧିକାରୀ, ଜଟଣୀ ଥାନା ଅଧିକାରୀ ଏମାନେ ସମସ୍ତେ ମିଶିକି କିଭଳି ଭାବରେ ଏ ଘଟଣାର ପର୍ଦ୍ଦାଫାଶ କରିବେ, ପୁରା ରବିବାର ରାତିରୁ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଲାଗିଥିଲେ। କାଲି ସନ୍ଧ୍ୟାବେଳେ ହିଁ ଜଣାପଡ଼ିଥିଲା ଏହାରି ଭିତରେ ଥିବା ଯେଉଁ ଲେବର ଥିଲେ, ସେଇ ଲେବରଙ୍କ ଭିତରୁ 2 ଜଣ ଯୁବକ ଯାଇ ତାଙ୍କୁ, ଯେଉଁ 2 ଜଣ ନାବାଳକ ଯାଇକି ତାଙ୍କୁ ଆଟାକ୍ କରିଥିଲେ ବୋଲି ପୋଲିସ ଜାଣିବାକୁ ପାଇଥିଲା। ଆଉ ଏ କଥା ଜଣାପଡ଼ିଥିଲା କୃଷ୍ଣ ପାଢ଼ୀଙ୍କ ମୋବାଇଲରୁ ସବୁ କଥା ବାହାରିଥିଲା ଏବଂ କୃଷ୍ଣ ପାଢ଼ୀଙ୍କ ମୋବାଇଲରୁ ତ୍ରିକୋଣୀୟ ପ୍ରେମ ପାଇଁ ଏ ହତ୍ୟାକାଣ୍ଡ ଘଟିଥିବା ବର୍ତ୍ତମାନ ପୋଲିସ ଯାହା ସୂଚନା ପାଇଛି। ଆଉ କିଛି ସମୟ ପରେ ପ୍ରେସମିଟ୍ ହେବ, ପ୍ରେସମିଟ୍ରେ ନିଶ୍ଚିତ ଭାବରେ ଖୁଲାସା ହେବ ଯେ ପ୍ରକୃତରେ କ'ଣ ପାଇଁ ହତ୍ୟାକାଣ୍ଡ କରାଯାଇଥିଲା। କିନ୍ତୁ ପ୍ରାଥମିକ ତଦନ୍ତରୁ ତ୍ରିକୋଣୀୟ ପ୍ରେମରୁ ଏ ଘଟଣା ଘଟିଛି। କୃଷ୍ଣ ପାଢ଼ୀଙ୍କର 7 ଜଣ ଯୁବତୀଙ୍କ ସହିତ ସମ୍ପର୍କ ଥିଲା, ଯାହାକୁ ନେଇ ତାଙ୍କର ଏ ଯୁବକମାନଙ୍କ ସହିତ କିଛି ଦିନ ତଳେ ପାଟିତୁଣ୍ଡ ମଧ୍ୟ ହେଇଥିଲା ଏବଂ ଗଣ୍ଡଗୋଳ ମଧ୍ୟ ହେଇଥିଲା। ଏ କଥା ମଧ୍ୟ ପୋଲିସ ଜାଣିବାକୁ ପାଇଛି। ପ୍ରିୟଙ୍କା,
ଓକେ, ଏ ତଥ୍ୟ ବର୍ତ୍ତମାନ ପୋଲିସ ନିକଟରେ ଲାଗିଛି। ଆଗକୁ ହୁଏତ ଆହୁରି କିଛି ଖୁଲାସା ମଧ୍ୟ ରହିବ, ଯେତେବେଳେ କି କହୁଛନ୍ତି ନିଜେ ନିରଦ ଯେ ପ୍ରେସମିଟ୍ କରି ପୋଲିସ ଅନେକ ତଥ୍ୟ ମଧ୍ୟ ଦେବ। କିନ୍ତୁ ନିରଦ, ଆଉ କିଛି ତଥ୍ୟ ବା ପ୍ରମାଣ ଲାଗିଛି କି? ଯେଭଳି ମୋବାଇଲ କଥା ଆପଣ କହୁଛନ୍ତି ଯେ କୃଷ୍ଣଚନ୍ଦ୍ରଙ୍କ ମୋବାଇଲରୁ ହିଁ ସବୁ କିଛି ବର୍ତ୍ତମାନ ପ୍ରମାଣ ମିଳିଛି, ସେଇଭଳି ଆଉ କିଛି ତଥ୍ୟ ଲାଗିଛି କି? ସେ ବାବଦରେ କିଛି ପୋଲିସ ସୂଚନା ଦେଇଛି କି? ଏବଂ କେତେ ଜଣ ସେଦିନ ଘରକୁ ଯାଇଥିଲେ, ତାଙ୍କର ମାଡ଼ ମାରିଛନ୍ତି? ଦୁଇ ଜଣଙ୍କ କଥା ତ ଆପଣ କହୁଛନ୍ତି, ସେଇ ଦୁଇ ଜଣ ଥିଲେ ନା ଆଉ କେତେ ଜଣ ମଧ୍ୟ ଯାଇଥିଲେ? ସେ ବାବଦରେ କିଛି କ୍ଲିୟର ଦେଲାଣି ପୋଲିସ ସୂଚନା?
ଦେଖନ୍ତୁ, ଦୁଇ ନାବାଳକ ଯେଉଁ ଧରା ପଡ଼ିଛନ୍ତି ତାଙ୍କ ପରିବାର ସହିତ ତାଙ୍କର ସମ୍ପର୍କ ଥିଲା ଏବଂ ଯେଉଁ ରହୁଥିଲେ ହିମାଂଶୁ ପାଢ଼ୀ ଯେଉଁ ଜମିରେ ରହୁଥିଲେ, ସେ ଜମି ଯେଉଁ ଦେଖିବେ ସେ ଜମି ବିବାଦ ପ୍ରଥମେ ଆମେ ଚିନ୍ତା କରୁଥିଲୁ ଜମି ବିବାଦ ଯୋଗୁଁ ଏଭଳି ଘଟଣା ଘଟିଥାଇପାରେ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପୋଲିସ ଦୁଇ ଜଣଙ୍କୁ ଧରିଲା, ସନ୍ଦେହରେ ପଚରାଉଚରା କଲା, ତାପରେ କଥା ବାହାରକୁ ଆସିଥିଲା ଯେ ନାଇଁ, ଇଏ ତ୍ରିକୋଣୀୟ ପ୍ରେମ ସକାଶେ ଏଭଳି ଘଟଣା ଘଟିଛି।
ଓକେ।
ଏବଂ ତ୍ରିକୋଣୀୟ ପ୍ରେମ ନୁହଁ, ଯିଏ ମୃତ୍ୟୁବରଣ କରିଛନ୍ତି କୃଷ୍ଣ ପାଢ଼ୀ, ତାଙ୍କର 7 ଜଣ ଝିଅଙ୍କ ସହିତ ସମ୍ପର୍କ ଥିଲା ବୋଲି ତାଙ୍କ ମୋବାଇଲ ଚାଟ୍ରୁ ଜଣାପଡ଼ିଛି। ଏବଂ ସେ ଯୁକ୍ତ 3 ବିଜ୍ଞାନର ଛାତ୍ର ଥିଲେ। ଏବଂ ଯାହା ଜଣାପଡ଼ିଛି ଯେ ଯେଉଁ ଦୁଇ ଜଣ ଧରା ପଡ଼ିଛନ୍ତି, ସେମାନେ ଏଇ ଯେଉଁ ରହିଛି ପରିସର, ତାରି ପରିସର ଭିତରେ ରହୁଥିଲେ। ଏବଂ ଯେଉଁ ସାଇଡ଼ରେ ଏ ଜମି ମାଲିକଙ୍କର ଯେଉଁ ରହିଛି ଗୋଟିଏ ବିଲ୍ଡିଂ ତିଆରି ହେଇଛି ଏପଟେ, ସେ ବିଲ୍ଡିଂକୁ ଯେତେବେଳେ ଏଇ ଯେଉଁ ଲେବରମାନେ ଆସି ରହୁଛନ୍ତି, ସେମାନେ ସେ ବିଲ୍ଡିଂରେ ଥିବା ଜାଗାରେ ଜମିରେ ରହୁଥିଲେ। ଏପଟେ ମୁଁ ଟିକେ ଦେଖେଇବି, କ୍ୟାମେରା ପର୍ସନ ପ୍ରଭାସକୁ କହିବି ଦେଖେଇବି। ଏଇ ଯେଉଁ ବିଲ୍ଡିଂଟି ଠିଆ ହେଇଛି, ସେଇଠାରେ ଖାଲି ଜାଗା ଥିଲା ଯେତେବେଳେ ଏ ଲେବରମାନେ ରହୁଥିଲେ। ଏବଂ ପରବର୍ତ୍ତୀ ସମୟରେ ଏଇ ଯେଉଁ ଘର ଗୁଡ଼ିକ ଦେଖୁଛନ୍ତି, ୟା ଭିତରେ ପଛପଟେ ଏଇ ଯେଉଁ ଘର ଗୁଡ଼ିକ ଦେଖୁଛନ୍ତି, ସେ ଘରେ ଆସିକି ରହିଲେ ସେମାନେ। ଏବଂ ପାଖରେ ଯେଉଁ ବୁଦା ରହିଛି, ସେ ବୁଦା ମୂଳରୁ ଗତକାଲି ସନ୍ଧାନୀ କୁକୁର ଯେଉଁ ରଡ଼୍ ପଡ଼ିଥିଲା, ସେ ରଡ଼୍କୁ ବାହାର କରିଥିଲା। ଏବଂ ଯେଉଁ ରଡ଼୍ରେ ହତ୍ୟାକାଣ୍ଡ ଘଟିଥିଲା, ସେ ହତ୍ୟାକାଣ୍ଡ ରଡ଼୍ ଏ ଯେଉଁ ରହିଛି ବୁଦବୁଦିକିଆ ସ୍ଥାନ ରହିଛି। ମୁଁ ଟିକେ ଏପଟକୁ ବି କହିବି କ୍ୟାମେରା ପର୍ସନ ପ୍ରଭାସକୁ ଦେଖାଇବା ପାଇଁ। ଏଇ ଯେଉଁ ରହିଛି ଜମି ରହିଛି, ୟା ଭିତରେ କୁକୁର ପଶିଥିଲା ଏବଂ କୁକୁର ପଶି ଯେଉଁ ରଡ଼୍ରେ କୃଷ୍ଣ ପାଢ଼ୀକୁ ଆକ୍ରମଣ କରାଯାଇଥିଲା ଏବଂ ତାଙ୍କ ବାପା ହିମାଂଶୁ ଏବଂ ଭଉଣୀ ତାପସୀକୁ ଯେଉଁ ଆକ୍ରମଣ କରାଯାଇଥିଲା, ସେ ଆକ୍ରମଣ କରିବା ପରେ ଏଇ ରଡ଼୍ ଟିକେ ଆଣି ଏଇଠାରେ ପକାଇ ଦେଇଥିଲେ। ପୁରା କୌଣସି ପ୍ରକାର CCTV footage ନଥିଲା, କୌଣସି ପ୍ରକାର ସୁରାକ ନଥିଲା। କିନ୍ତୁ ଭୁବନେଶ୍ୱର DCP Jagmohan Meena, ଖଣ୍ଡଗିରି ଥାନା IIC ଏବଂ ସ୍ପେଶାଲ ସ୍କ୍ୱାଡର ଯିଏ ଅଧିକାରୀ ଅଛନ୍ତି ହିମାଂଶୁ ସ୍ୱାଇଁ, ତାଙ୍କର ଯେଉଁ ବଳିଷ୍ଠ ଯେଉଁ ତଦନ୍ତରେ ଏ ଦୁଇ ଜଣ ସ୍କାନରକୁ ଆସିଥିଲେ। ସ୍କାନରକୁ ଆସିବା ପରେ ଯେତେବେଳେ କାଲି ରାତି ସାରା ତାଙ୍କୁ ପଚରାଉଚରା କରାଯାଇଥିଲା, ଆଜି ଭୋରୁ ସେମାନେ ମାନିଥିଲେ ଯେ ଆମେ ପ୍ରକୃତରେ ଏ ଘଟଣା ତ୍ରିକୋଣୀୟ ପ୍ରେମ ସକାଶେ ହେଇଛି, ଏମାନଙ୍କର କୌଣସି ମାରିବାର ଉଦ୍ଦେଶ୍ୟ ନଥିଲା, କିନ୍ତୁ କେବଳ ତାଙ୍କୁ ଗୋଟେ ଭୟଭୀତ କରାଇବାର ଥିଲା। କାରଣ ଯେଉଁ ନାବାଳକ।
ଭୟଭୀତ କରାଇବା ପାଇଁ ଆସିଥିଲେ, କିନ୍ତୁ ଏଭଳି ଭାବେ ଗୋଟେ ପରିସ୍ଥିତି ସୃଷ୍ଟି ହେଲା, ତାଙ୍କୁ ମାଡ଼ ମାରିଥିଲେ, ଆଉ ଯେଉଁଥିପାଇଁ କୃଷ୍ଣଚନ୍ଦ୍ରଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଏ ବଡ଼ ଖୁଲାସା ଯାହାକି ସାମ୍ନାକୁ ମଧ୍ୟ ଧୀରେ ଧୀରେ ଆସୁଛି, ମୋବାଇଲରୁ ଅନେକ କିଛି ତଥ୍ୟ ମଧ୍ୟ ମିଳିଛି ପୋଲିସ ହାତରେ। ପ୍ରେସମିଟ୍ କଲା ପରେ ହୁଏତ ସବୁ କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ। ଧନ୍ୟବାଦ ନିରଦ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଉଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।